ପୁଅ ପଦ୍ମପତ୍ର ଉପରେ ପାଦ ରଖିକିରି କୀର୍ତ୍ତିଦା ସବୁଦିନେ ଯାଆନ୍ତି ପାଣି ଆଣି ଗୋପେଶ୍ୱର ମହାଦେବଙ୍କୁ ଅର୍ଚ୍ଚନା କରନ୍ତି। ସେଦିନ ଯେତେବେଳେ ପଦ୍ମପତ୍ର ଅତିକ୍ରମ କରି ଚାଲିଛନ୍ତି ପଦ୍ମ ବନରେ, ହଠାତ୍ ଚମକି ପଡ଼ିଲେ କୀର୍ତ୍ତିଦା, ପଦ୍ମ ଫୁଲ ଭିତରେ ଜ୍ୟୋତିର୍ମୟୀ କନ୍ୟା, ଜାଜୁଲ୍ୟମାନ ପ୍ରତିଭା ଦୀପ୍ତି ବାହାରୁଛି। ସେ ଝିଅକୁ ଦେଖିକି ଆଶ୍ଚର୍ଯ୍ୟ ହେଲେ। ସେ ଝିଅକୁ ଯେତେବେଳେ ତୋଳି ଆଣିଛନ୍ତି, ନୀଳର ଆଉ ବେଳ ନାହିଁ। ଝିଅକୁ ନେଇକି ଯେତେବେଳେ ଦେଲେ ସ୍ୱାମୀ ବୃଷଭାନୁକୁ, ବୃଷଭାନୁ କହିଲେ, ରୁହ, ସେ ଝିଅ ଉପରେ ଆମର ଅଧିକାର ନାହିଁ।
ସ୍ୱାମୀ, କାହିଁକି ନାହିଁ?
ଗୋପରାଜ୍ୟର ବୋଉ ମାର ସେ ଝିଅ ହେଇଥାଇପାରେ, ହେଲେ ନନ୍ଦ ରାଜାଙ୍କୁ ସମର୍ପଣ କର, ଯୋଗ୍ୟ ରାଜା ବୃଷଭାନୁ କହିଲେ।
ହେଲେ ମୁଁ ତ ପାଇଛି।
ରାଜା ନନ୍ଦଙ୍କୁ ଯେତେବେଳେ ସମର୍ପଣ କରିଛନ୍ତି ବୃଷଭାନୁ, ହେ ପୁଅ, ଡିଙ୍ଗୁରା ଦେଲେ ନନ୍ଦ, କେହି ସେ ଝିଅକୁ ଆଦରିବେ।
କାଛୁଆ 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 କାଛୁଆ
ହାତ ଯୋଡ଼ିଦେଲେ, ଆଉ ବେଳ ନାହିଁ। ହାତ ଯୋଡ଼ିଦେଲେ, କହିଲେ, ମା, ଶିବଙ୍କର ଅପାର କରୁଣା ବଳରେ ଏ ଦିବ୍ୟ କନ୍ୟା ଆପଣ ପ୍ରାପ୍ତି ହେଇଛନ୍ତି। ଏ କନ୍ୟା ପାଇଁ ଆପଣ ଏକମାତ୍ର ଯୋଗ୍ୟ। ସେ କନ୍ୟା ନନ୍ଦ ସିନା ଦେଲେ, କିନ୍ତୁ କୀର୍ତ୍ତିଦାଙ୍କ ମନରେ ଖୁସି ନାହିଁ। କାରଣ 3 ଦିନ ବିତିଗଲାଣି ଆଜ୍ଞା, ସେ କନ୍ୟା ଆଖି ଖୋଲୁନାହିଁ। ଦେଖିଲେ ଏଠି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି କହିଲା, ତ୍ରିରାତ୍ର ନେତ୍ର ଇଏ ବିମୁଦ୍ରିତ ହେବାରେ ଇଏ ଜନକ। କାଲି ଯୋଉ କଥା କହୁଥିଲେ ତାର ସମାଧାନ ମୁଁ ଦଉଛି ଆପଣଙ୍କୁ। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ପଦ। ସାର୍, ଏଠି ତ୍ରିରାତ୍ର ନେତ୍ର ବିମୁଦ୍ରିତ ହବାରେ ଜନକ ଜନନୀ ଚିନ୍ତିତ। ବୁଝିଥିବାରୁ ରାଜାରାଣୀଙ୍କ ମନ ଦୁଃଖ। ପୌର୍ଣ୍ଣମାସୀ ଆସିକି ପହଞ୍ଚିଲେ ଯଶୋଦାଙ୍କ ପାଖରେ। କ୍ଷମା କରିବେ। ହଁ, କହ।
ବାର ଆସୋସିଏସନର ସମ୍ପାଦକ ସତ୍ୟରଞ୍ଜନ ବତ୍ତା ଗାୟକ ମହାଶୟଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ଆମର ଭଜନ ଗାଇଥିବା ଗୁଣ୍ଡୁ ଭାଇନାଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ଯାହା ଆସୋସିଏସନର କୋଉ ନିରଞ୍ଜନ ନା କଣ?
ଜୟ ଜଗନ୍ନାଥ।
ସତ୍ୟରଞ୍ଜନ, ସତ୍ୟଯୁକ୍ତ ରଞ୍ଜନ, ସତ୍ୟରଞ୍ଜନ। ସତ୍ୟ ସାର ମନୁଷ୍ୟ ବାଚା ସାର ମହିପତେ। ସେଇ ସତ୍ୟରଞ୍ଜନ ବାବୁଙ୍କର ସର୍ବସ୍ମିଙ୍କର ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ। ପାଲା ପ୍ରତି, ପାଲା କଳା ପ୍ରତି ତୁମ ଅନ୍ତର୍ଜଗତରେ ଅହେତୁକ ଭାବ ଥାଉ। ଗଣନାଥ ତାଙ୍କର ସର୍ବବିଘ୍ନ ବିନାଶନ କରନ୍ତୁ। ବୋଲ ଆନନ୍ଦ ଏକ ବା। ବାବୁରେ, ପୌର୍ଣ୍ଣମାସୀ କିଏ?
ପୂର୍ଣ୍ଣମାସୀ ସତ୍ୟ ଭାଇ।
ପୌର୍ଣ୍ଣମାସୀ କଣ କଲେ?
ନା ଯଶୋଦାଙ୍କୁ ଆସିଥିଲେ। ଯଶୋଦା କୃଷ୍ଣଙ୍କୁ କାଖେଇଛନ୍ତି। ହେ ପୁଏ, ଏଠି କଣ କଲେ ନା ବକ୍ଷରୁ କ୍ଷୀର ଖାଉଛନ୍ତି କୃଷ୍ଣ। ଟିକେ ସାର୍, ଏଇଠି ଗୋଟିଏ କଥା ସମାଧାନ ହଉଛି 2 ମିନିଟ ଭିତରେ। ରାଧା କୃଷ୍ଣ ଭାଇ ଭଉଣୀ ହେବେ କି ମା ପୁଅ ହେବେ କି ସ୍ୱାମୀ ସ୍ତ୍ରୀ ହେବେ, ଏ ତିନିଟା କଥା ଗୋଟିଏ କଥା ଫାଇନାଲ ହେଇଯିବ। ଏଣେ ଯଶୋଦା କଣ କଲେ ନା କୃଷ୍ଣଙ୍କୁ କାଖରେ କାଖେଇଥିଲେ, ଡାହାଣ କାଖକୁ ନେଇଯାଇ କେମିତି ସେ ଝିଅ 3 ଦିନ ହେଲା କ୍ଷୀର ଖାର ଖାଉନି ବୋଲି ତାକୁ ଯେତେବେଳେ କୋଳକୁ ଟାଣି ଆଣନ୍ତି, ଏ ପୁଅ, ଯୋଉ ଝିଅ 3 ଦିନ କାଳ କ୍ଷୀର ଖାର ପାଟିକି ନେଇ ନେଇ କୃଷ୍ଣଙ୍କର ଅଧରାମୃତ ବକ୍ଷଜ ଅଗ୍ରଭାଗ ଯଶୋଦାଙ୍କର ପ୍ରଭୁଙ୍କର ଅଧରାମୃତ ଲାଗିଛି, ସେଇ ବକ୍ଷଜକୁ ଯେତେବେଳେ ରାଧା ସେ ଝିଅ ପାଟିରେ ଭରି ଦିଅନ୍ତି, ଏ ପୁଏ, 3 ଦିନ ହେଲା ଯୋଉ ଝିଅ ଆଖି ବୁଜିଥିଲା, ପାଟି ଖୋଲୁ ନଥିଲା, ସେ ଧୀରେ ଧୀରେ ପାଟି ପ୍ରଭୁ କୃଷ୍ଣ ନାରାୟଣ ଅଛନ୍ତି ଡାହାଣ କାଖରେ, ସେ ଝିଅ ବାଁ କାଖରେ ଥାଇ ଦି ଢୋକ ଯେତେବେଳେ କ୍ଷୀର ପିଇ ଦେଇଛି, ସେ ମୁଦ୍ରିତ ଚକ୍ଷୁ ଖୋଲିଗଲା। କାହିଁକି ବୁଝିଥିଲା ନା ତାକୁ ଦେଖିବା ପାଇଁ ବୁଝିଥିଲା। ଲକ୍ଷ୍ୟ ପଡିଲା ତାଙ୍କରି ଉପରେ। ସେ କିଏ? ଗୋଟିଏ ସ୍ୱର, ଗୋଟିଏ ସ୍ୱର ପକଉଛି, ନୂଆ ସ୍ୱର କାଟି ଯାଉଛନ୍ତି ସ୍ୱର। ଏ ପୁଅ, ସେ ଝିଅର ଲକ୍ଷ୍ୟ ପଡିଲା ପ୍ରଥମେ ତାଙ୍କରି ଉପରେ। କଲା ଦିଅ ନାଦି କାରଣ ନିଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ହେ
କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ଆଉ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅପ୍ରାକୃତ
ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବତରୀ।
ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ସେଦିନ ଯଶୋଦାଙ୍କ ଠାରୁ କୃଷ୍ଣ କ୍ଷୀର ପିଇଥିଲେ, ସେ ଝିଅ ପିଇବାରୁ ଆଖି ଖୋଲିଲା। ଏ ପୁଏ, ଆମେ ଗାଈ ଠାରୁ କ୍ଷୀର ଖାଇଲେ ତାକୁ ଡାକୁଛେ ମା, ଧରିତ୍ରୀ ଠାରୁ ଖାଦ୍ୟ ଖାଇଲେ ତାକୁ ଡାକୁଛେ ମା। ଯୋଉ କୃଷ୍ଣ ଯୋଉ ଯଶୋଦାଙ୍କଠୁ କ୍ଷୀର ଖାଇଥିଲେ, ତାଙ୍କଠୁ ଖାଇଲା ଇଏ ଝିଅ, ତା ଜାତକ ବିଧିକି ସିଦ୍ଧି କରି ଦୁର୍ବାସା ଦେଲେ ରାଧା ନାମ। ଏ ପୁଅ, ଇଏ ଝିଅର ମା ହେବେନି ଯଶୋଦା? ଯଶୋଦା ଯଦି ରାଧାର ହେଲେ ମା, କୃଷ୍ଣର ହେଲେ ମା, ଏଠି ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଏହା ନ ଜାଣନ୍ତି ଗୋପ ତରୁଣୀ।
ଏହା
ଏଠି ରାଧା ହେଲେ ଭଉଣୀ, କୃଷ୍ଣ ହେଲେ ଭାଇ। ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଲେଖିଛନ୍ତି, ଇଏ କାଲିକା ଟୋକା ଗଲା, କାଲିକା ଟୋକା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚକ୍ରପାଣି?
ଦେଇପାରିବ କି ଚକ୍ରପାଣି, ଦେଇପାରିବ କି ଚକ୍ରପାଣି?
ମୋ ଭାଗବତ ଗୀତା ସହିତ,
ହେ ଭାଗବତ ଗୀତା ସହିତ ରଚିତା, ଗୀତା ସହିତ ରଚିତା।
କେତେ ବୈକୁଣ୍ଠ ଦେବା ପାଣି ଆହେ
ଚକ୍ରପାଣି ଆହେ ଚକ୍ରପାଣି ଆହେ ଚକ୍ରପାଣି ଆହେ ଚକ୍ରପାଣି।
କେତେ ବୈକୁଣ୍ଠ ଦେବା ପାଣି ଆହେ। ଶରଣ ହେଲା ଆଲୋଚନା। ଇଏ ଏଇ ଭଲା ସର୍ପ ମାଗୁଛି ବିଦାୟ। ଆପଣ ଦୟା କରିଥିବେ ପ୍ରଭୁ ଦୟାମୟ। ମା ପୁଅ କରୁଅଛି ହରି, ମା ଭଉଣୀମାନ ହୋଇଅଛ ମେଳି, ଦରବାର ଲାଗିଲା ଅନ୍ତରୀ, ଈଶ୍ୱର ପାଇଁ ହରିବୋଲ ସଙ୍ଗେ ହୁଳହୁଳି କରତାଳି ଗଲା ବୋଲ ହରି ହେ ହରି ଦଉଥେ।
ହବ ପାରି ବୋଲ ହରି ହେ ହରି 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 ହରି।
ଗଲା ଦୀନ ଜନ ଶରଣ ରକ୍ଷଣ ସର୍ବ ଉଚ୍ଚାଙ୍ଗ କଣ୍ଠ ହରିବୋଲ ହୁଳହୁଳି, ଇଏ ବିଶ୍ୱ ଦୁଃଖ